Welcome to ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଯାହାକି କୁସୁମ ଫଳ କୁହନ୍ତି। ତ ଆପଣ ଜାଣିଥିବେ, କୁସୁମ କହିଲେ ଫୁଲ ବୁଝିବେ, କିନ୍ତୁ ସେଇଟା ଗୋଟେ ଫଳ ଅଛି ସାନ ସାନ। ସେଇଟା ଆପଣଙ୍କୁ ଦେଖେଇବୁ ଆଉ ଆମେ ଖାଇବୁ ଆଉ ତାର ଟେଷ୍ଟ କେମିତି ତା ଆପଣଙ୍କୁ ଜଣେଇବୁ। ତ ଦେଖିପାରୁଛନ୍ତି, ଏମିତି ଆମର ଏସବୁ କହିଲେ ମୋ ନିଜ ଭାଇମାନେ ହିଁ ଗୋଟେ ବଂଶର। ତ ଖରାଟାରେ କୁସୁମ ଫଳ ଖାଇବା ପାଇଁ ବାହାରିଛୁ। ତ ସାଙ୍ଗମାନେ ଦେଖିପାରିବେ, ଏମିତି ନଜର ସମସ୍ତଙ୍କୁ ଦେଖିପାରୁଛନ୍ତି, ପୁରା ଫେସଫାସ୍ ହେଇକି ବାହାରିଛନ୍ତି। ତ ଆଗକୁ ଦେଖିବା। କିଛି ସମୟ ଚାଲିଲା ପରେ ଆମେ ଫାଇନାଲି କୁସୁମ ଗଛ ପାଖରେ ପହଞ୍ଚି ଯାଇଛୁ। ତ ଦେଖିବା ଆଗକୁ, ମୋର ଦୁଇଟା ଭାଇ ଚଢ଼ିବେ ଗଛ ବୋଲି କହୁଥିଲେ, ତ ସେମାନଙ୍କୁ ଦେଖେଇବି ସେମାନେ କେମିତି ଗଛ ଚଢ଼ୁଛନ୍ତି। ତ ଆସନ୍ତୁ ଦେଖିବା, ଆପଣ ବି ଦେଖିବେ। ଆଉ ବେଶୀ ନଜର ଦେଖିପାରୁଛନ୍ତି, ଜଣେ ପୁରା ମାଙ୍କଡ଼ ଭଳିଆ ଗଛ ଉପରକୁ ଚଢ଼ିବାରେ ଲାଗିଛନ୍ତି, ଆଉ ଜଣେ ଭାଇ ଆମର ଚଢ଼ିବା ପାଇଁ ରେଡ଼ି ହେଉଛନ୍ତି। ଦେଖିପାରୁଛନ୍ତି କେମିତି ତାଙ୍କର ମୁହଁ, ଏକଦମ ପୁରା ମାଙ୍କଡ଼ ଭଳିଆ ଚଢ଼ୁଛନ୍ତି ଗଛକୁ। I Hope ସେ ଗଛରୁ ନ ପଡ଼ନ୍ତି ତଳକୁ, ନହେଲେ ବହୁତ ଅସୁବିଧା ହେଇଯାଇପାରେ। ତ ଏମିତି ଗଛ ଫଳ ଦେଖାଯାଉନି, କିନ୍ତୁ ପକେଇଲା ପରେ ଆପଣଙ୍କୁ ଦେଖେଇବୁ। ତ କୁସୁମ ଗଛ ତ ଆପଣ ନିଶ୍ଚୟ ଦେଖିଥିବେ ପରେ ଲାଗୁଛି। ଦେଖିପାରୁଛନ୍ତି ତାଙ୍କର ପତର ତାର ଏମିତି ଗଛ ନଜର। ଆଉ ଉପରେ ବହୁତ ହେଇ ଫଳ ହେଇଛି, କିନ୍ତୁ ତଳେ ଫଳ ମାନେ ପକେଇଲା ପରେ ଆପଣଙ୍କୁ ଦେଖେଇବୁ। ତ ଆଗକୁ ଭିଡ଼ିଓରେ ଅନେଇକି ରହିଥିବେ ବଡ଼ ବଡ଼। ଦେଖ, ଆଉ ଗୋଟେ ମାଙ୍କଡ଼ ଚଢ଼ିଲା ଗଛକୁ। ଏମିତି ଦେଖିପାରୁଛନ୍ତି, ହସି ହସି ଚଢ଼ୁଛନ୍ତି ଆମ ଭାଇ ଜଣକ। ଫାଇନାଲି କୁସୁମ ପକେଇଲେଣି ଦୁଇଟା ବୋଧେ, ଦୁଇଟା ଡାଳରେ ବୋଧେ। ଦେଖିବା ତାର ନଜର। ଏ ଭାଇ, ଦେଖେଇବେ ଟିକେ ଇଆଡ଼େ। ଏଇଠି ଦେଖିପାରୁଛନ୍ତି, ଏମିତି ତାର ନଜର। ଆହୁରି ବେଶୀ ପକେଇବୁ ଆଉ ଆପଣଙ୍କୁ ବି ଦେଖେଇବୁ। ଭାଇ ଜଣକ ଦେଖିପାରୁଛନ୍ତି ଉପରେ। ଇଏ କ'ଣ ଶୁଖିଲା ଡାଳ ପକେଇ ପକେଇବା ପାଇଁ ଯାଉଛନ୍ତି ଭାଇ ଜଣକ। ଦେଖିବା ଭାଙ୍ଗି ପାରୁଛନ୍ତି କି ନାହିଁ। ଭାଙ୍ଗିବାର ବ୍ୟସ୍ତ। ତ ସେପଟେ ଆଉ ଜଣେ ଭାଇ ଡାଳ ଭାଙ୍ଗିବାର ବ୍ୟସ୍ତ। ପୁରା ଦେଖିପାରୁଛନ୍ତି କେମିତି ପୁରା ଇଆଡ଼େ ସିଆଡ଼େ ପଡ଼ିଯାଇଛି କୁସୁମ। ଏଟାକୁ କୁହନ୍ତି କୁସୁମ ଫଳ। କୁସୁମ କହିଲେ ଓଡ଼ିଆର ଫୁଲ ବୁଝିବେ ନାହିଁ, ଏଇଟା ଏକ ପ୍ରକାର ସାନ ଫଳ, ଯାହାକୁ ମୁଣ୍ଡାରେ କୁହନ୍ତି କସମ ଆଉ ଓଡ଼ିଆରେ କୁସୁମ କୁହନ୍ତି। ଦେଖିପାରୁଛନ୍ତି, ପଡ଼ିଲା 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 ପଡ଼ିଲା, ଏତେ ବଡ଼ ଡାଳ। ଆଉ ଗୋଟେ ତ ଦେଖେଇବି ଆପଣଙ୍କୁ। ଏ ଭାଇ, ଇଏ କ୍ୟା ହେ?
2200।
ଭାଇ ସାହେବ, କେତେ ବଡ଼ ଡାଳ! ଫାଇନାଲି ଦେଖିପାରୁଛନ୍ତି, ଏମିତି ନଜର। କୁସୁମ ପୁରା ଅଲରେଡ଼ି ବେଶୀ ପକେଇଛୁ। ଏତେ ପୁରା ଗଦା, ଏଇଟା ସବୁ ଖାଇ ସରାଇବାର ଅଛି। ଆଉ ଟିକେ ଖଟା ଅଛି ପୁରା ଲାଗୁଛି। ତ ସେମାନଙ୍କୁ ପଚାରିବା ତାର ଟେଷ୍ଟ। ତ ଦେଖିପାରୁଛନ୍ତି, ଏମିତି ନଜର ପୁରା ଚାରିଆଡ଼େ ବସିଛନ୍ତି। ଆଉ ଲୁଣ ଓ ଲଙ୍କା ଦେଖିପାରୁଛନ୍ତି। ଆଚ୍ଛା, ଖାଇବା ଷ୍ଟାଇଲ୍ ଟିକେ କହିବ, ଶୁରୁଆତରୁ କେମିତି ଖାଆନ୍ତି? ଦେଖିପାରୁଛନ୍ତି, ସିଏ କେମିତି ଚୁବେଇକି ତାର ଗୋଟେ ପାର୍ଟକୁ କାଢ଼ିଦେଲା, ତାପରେ ଲୁଣ ଲଗେଇବ ଏବେ। ହେଲେ ଲଗେଇଲା ନାହିଁ ଲୁଣ, ସିଏ ସେମିତି ଖାଇଦେଲା। ତ ଆଉ ଜଣକୁ ଦେଖିବା, ଏ ଭାଇ ଜଣକ କେମିତି ଖାଉଛନ୍ତି। ସେ ଫାଷ୍ଟ କାମୁଡ଼ିଲେ, ତାପରେ ତା ଗୋଟେ ପାର୍ଟ କାଢ଼ିଦେଲେ, ତାପରେ ଭିତରେ ଯେଉଁ ମାଂସାଳିଆ ଅଂଶକୁ ସେ ଖାଉଛନ୍ତି। ଦେଖିପାରୁଛନ୍ତି। ତ ଏମିତି ନଜର ଦେଖିପାରୁଛନ୍ତି। ଏ ଭାଇ ଜଣକୁ ଦେଖ, ଇଆଡ଼େ ଟିକେ ଅନାଅ, ହସି ଦେଉଛନ୍ତି। କେମିତି ଲାଗୁଛି?
ଭଲ।
ବହୁତ ଭଲ ଲାଗୁଛି କହୁଛନ୍ତି। ବହୁତ ମିଠା ଅଛି ବୋଧେ। ମୁଁ ବି ଟ୍ରାଏ କରିବି। ତ ଆପଣଙ୍କୁ ଦେଖିବେ ଏମିତି ନଜର ସବୁ। ଫାଇନାଲି ଦେଖିପାରୁଛନ୍ତି, ଏମିତି ନଜର। ମୁଁ ବି ବସିଲି ଖାଇବା ପାଇଁ କୁସୁମ। ତ ଦେଖିବା, ମୁଁ ଦେଖାଉଛି କେମିତି ଷ୍ଟାଇଲରେ। ଫାଷ୍ଟ କୁସୁମ ଏଟା ଏମିତି କାଟିଦେଲେ, ଭିତର ଅଂଶର ମାଂସ ଏ ଅଂଶକୁ ଲୁଣରେ ପକେଇକି ଯଦି ଖାଇବା, ପୁରା ମସ୍ତ ଟେଷ୍ଟ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଆପଣ ବି ନିଶ୍ଚୟ ଯଦି ଆପଣଙ୍କ ଗାଁ ପାଖାପାଖି ଅଞ୍ଚଳରେ ଯଦି ଥିବ, ଟ୍ରାଏ କରିବେ। ନହେଲେ କହିବେ ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ନହେଲେ ମୁଁ ଆପଣଙ୍କୁ ପୋଷ୍ଟାଲ ପୋଷ୍ଟ କରି ପୋଷ୍ଟାଲରେ ପହଞ୍ଚେଇ ଦେବି କୁସୁମ। ନିହାତି ଗୋଟେ ସପ୍ତାହରେ ପହଞ୍ଚିଯିବ, ଆପଣ ବି ଏନ୍ଜୟ କରି ଖାଇବେ। ତ ଏମିତି ନଜର ଏବେ ଆମେ ଖାଉଛୁ ଟିକେ। ଖାଇସାରିଲା ପରେ କେତେ ଚୁପା ଗଦା ଅଛି ସେଇଟା ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ, ଆଗକୁ ଦେଖିବା କେତେ ଚୁପା ଗଦା କରୁଛନ୍ତି, ଦେଖିପାରୁଛନ୍ତି ଏମିତି। ବା!
ଖଟା ନା ମିଠା?
ଦେଖିପାରୁଛନ୍ତି କେତେ ଗଦା ଗଦା କରିଛନ୍ତି ଚୁପା, କେମିତି ଖାଉଛନ୍ତି। ଏଇ ଭାଇ ଜଣକ ଆମର ପଛରେ ଆସିଲେ ଖାଇବା ପାଇଁ। अरे, ये क्या है? ବାह, ଲାଗି ପଡ଼ିଛି ପୁରା, ହେଲେ ବି ଛାଡ଼ୁନି ଖାଇବାଟା। ଏମିତି ନଜର ଦେଖିପାରୁଛନ୍ତି। ଶେଷ ସମୟରେ ଆମେ କୁସୁମ ଫଳ ଖାଇସାରିଲୁ। ତ ଦେଖିପାରୁଛନ୍ତି, ଏମିତି ଖାଲି ଚୁପା ଗୁଡ଼ା ଗଦା ହେଇଛି, ଦେଖିପାରୁଛନ୍ତି। ଏମିତି ନଜର ଖାଇକି ପୁରା ପେଟେ ପେଟେ ଖାଇଦେଇକି ଖାଲି ବୁଲୁଛନ୍ତି, ଦେଖିପାରୁଛନ୍ତି। ଏମିତି ନଜର ପାଣି ପିଉଛନ୍ତି ଜଣେ। ଆଉ ବହୁତ ଲଙ୍କା ଟିକେ ରାଗ ଥିଲା ତ, ଆଉ ବହୁତ ଭଲ ବି ଥିଲା ଆଉ ବହୁତ ମଜା ଲାଗିଲା। ତ ଆପଣ ବି ଦେଖିଲେ, ଯଦି ଆପଣଙ୍କୁ ବି ଭିଡ଼ିଓ ଦେଖି ଭଲ ଲାଗିଲା ତ ଗୋଟେ ଲାଇକ୍ ଆଉ ଅନ୍ୟ ସାଙ୍ଗମାନଙ୍କୁ ବି ସେୟାର କରିବେ, ତ ସେମାନେ ବି ଜାଣିବେ କେମିତି ଲାଗିବ କୁସୁମ ଆଉ ଖଟା କି ମିଠା। ଆଉ ଏଇ କୁସୁମ ତ ବହୁତ ମିଠା ଥିଲା। ତ ଆପଣଙ୍କ ପଟରେ ବି ଯଦି କୁସୁମ ଗଛ ଅଛି, ତ ସେଇଟା କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି, ତ ବାଏ।